ଗଲା ପିଲାଟା, ସ୍କୁଲ ଟାଇମ ହେଇଗଲାଣି, କଣ ସ୍କୁଲ ଯିବନି କି ସିଏ? ବ୍ରଜ, ବ୍ରଜରେ ବାପା, ବ୍ରଜ, ଆରେ ଆ, ଶୀଘ୍ର ଟିକେ ଖାଇଦେ। ତୁ ଖାଇଦେଲେ ମୁଁ ତ ଖାଇବା ଧନ୍ଦା ସରିଲେ ମୁଁ କାମ କରିବି ନା ଘର କାମ। ଆ ଆ ବାପା, ମୋ ବାପା। ବାପା, ତୁ କଣ, ମୁଁ ଆଣେ। ହଁ। ବନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, କଳା ମାଳିରେ ନାଚୁ ଢଳିରେ, ବଡ଼ ଦାଣ୍ଡ କରି ବୃନ୍ଦାବନ।
ବୋଉ, ବାପା କହିଥିଲେ ପୋଟଳ ଗୁଡ଼ା ଆଣିବୁନି, ସବୁଦିନ ସେ ପୋଟଳ କିସ ଖାଇବୁ?
କରିବା କହ ତ ବାପା, ଆଜି ଦିନଟା ଟିକେ ଚଳେଇ ଦେ। ହଉ, ହେଲା ହେଲା, ବାପାଙ୍କୁ କହିବି ହେଲା କାଲି। ଖଟା ଦେଇକି। ହଁ, ଆମ ଛୁଆମାନେ ପୁରା ଖଟା ଖାଇବାରେ ପୁରା ଧୁରନ୍ଧର। ଯାହା ହଉ, ଖାଇଦେ ମୋ ବାପା, ଖାଇଦେ ଖାଇଦେ। ହଁ, ପାଣିଟା ମୁଁ
ଆଉ ମନା କରିବୁ ପୋଟଳ ଆଣିବୁ।
ହଉ ହଉ, ହେଲା ହେଲା। ହଉ, ମୁଁ କହିଦେବି ଯାହା ମୋ ବାପା ଚାହୁଁଛି, ମୋ ଧନ ଯାହା ଚାହୁଁଛି ମୁଁ ଦେବି। ହଉ ହଉ, ଏଥର ସାର୍ଟ ପ୍ୟାଣ୍ଟ ପିନ୍ଧେ।
ମୁଁ ଜାଣେ ତୋ କଥା, ମୁଁ ଭଲିକି ଜାଣିଛି ପରା, ସେଇଥିପାଇଁ ବାପା ପରା ତୋ ଉପରେ ରାଗନ୍ତି। ଗୋଟେ ଡ୍ରେସ୍ ଏଠି ବି ରଖିବି, ସେଥିପାଇଁ ପକେଇବୁ, ଏଠି ବେଳେ କୁତିମି ସେଠି।
ହଉ ହେଲା, ବଡ ହେଲୁଣି, ଏଥର ନିଜ କାମ ଟିକେ କର। ହଁ, ବେଗ ଅଛି ଏଠି ହଁ। ହେଲା ତ? ହଉ। ବାଃ, ମୋ ବାପା କେତେ ସୁନ୍ଦର ଦେଖାଯାଉଛି। ହଁ, ନେ, ବ୍ୟାଗ ନେ, ତୁ ଏଥର ଯା ସ୍କୁଲ ଗଲେ ମୁଁ ଟିକେ ନିଶ୍ଚିନ୍ତରେ ମୋ କାମ କରିବି।
ମୁଁ ଭାବିଛି ମୁଁ ସ୍କୁଲ ଯିବି।
ଆଉ କଣ ହେଲା?
ବାପାକୁ କେତେ ଥର କହିଲି ସାଇକେଲ ଆଣିତେ।
ସାଇକେଲ।
ସବୁ ଛୁଆ ଗୁଡ଼ା ସାଇକେଲ ଧରି ଫୁର୍ର ଚାଲନ୍ତି, ମୋ ଦେଖ ହେଠି
ତୁ ଜାଣୁଛୁ ତ ବାପାର କେତେ ରୋଜଗାର। ବାପା କଣ?
ମୁଁ ଜମା ମାରି ଖାଲି ଖାଇବା ଲାଗି ଅଭିନୟ କରିଦେବି।
ମୁଁ ହେଲା ହେଲା ହେଲା, ହଁ, ମୁଁ କହିବି ହେଲା। ମୁଁ ବାପା
ହେଇଛି କଣ କିସ ଘଟଣା?
ମୁଁ କହିବି କୁହ, ସବୁବେଳେ ଛୁଆଟା କହୁଛି ଗୋଟେ ମାନେ 10ଟା ନାହିଁ କି 12ଟା ନାହିଁ, ଗୋଟେ ବୋଲି ଆମର ପୁଅ। ଆଉ ତା ପାଇଁ ଯାହା କହୁଛି ଟିକେ ଆଣିକି ଦେଲେ ହୁଅନ୍ତାନି?
କିସ ଦରକାର?
ମୁଁ କେତେ ଥର ବାପା କହିଲି ଆପଣଙ୍କୁ ସାଇକେଲ ଆଣିଲେ ତ ସମୟ ନା ମୁଁ।
ଆରେ ଶୁଣ, ମୋ କଥା, ବାବା, ମୋ ବାପାଟା ପରା, ଶୁଣ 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 ଶୁଣ, କିସ ଦରକାର?
ମୁଁ ସାଇକେଲ
ଆରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କେବଳ ଝିଅ ପିଲାଙ୍କ ପାଇଁ ସାଇକେଲ ଦଉଛି।
ଆମେ
ବ୍ୟସ୍ତ ମାନେ ତୋ ନାଗି ନୂଆ ସାଇକେଲ ଆଣି ଦେଖ, ଦେଖ, ନୂଆ ସାଇକେଲ ଦେଖ।
ମୋ ଧନର କେତେ ମନ ଖୁସି ଦେଖ। ବାহ, ନେ ଏଥର ନେ। ଆଉ ତାକୁ କେହି ବନ୍ଦ କରିପାରିବନି। ମୋ ବାପା ଏଥର ଫାଷ୍ଟ।
ଶହେ ଶହେ ଗାଡ଼ି।
ହଁ, ନେ, ନେ। ରାସ୍ତାରେ ବାମ ପଛରେ ଚାଲିବୁ, ସାଇକେଲ ଜୋର ମାଡ଼ିବୁ ନାହିଁ, ଧୀରେ ସୁସ୍ଥେ ଯିବୁ, ସ୍କୁଲରେ ପହଞ୍ଚିବୁ, ସାଇକେଲକୁ ଠେଲି ଯାଇକି ଯତ୍ନ ସହକାରେ ରଖିବୁ ଏବଂ ବିଦ୍ୟାଳୟକୁ ଯିବା ପରେ ଦିଦିଆଙ୍କୁ ନମସ୍କାର କରିବୁ, ତାପରେ ଯାଇ ସ୍କୁଲରେ ଯାଇକି ଆରାମସେ ପାଠ ପଢ଼ିବୁ।
ହେଲା, ବୁଝିଲୁ? ବାପା ମା କଥା ମାନିବା ନିହାତି ଦରକାର। ଆଗେ ବାପା ମା ହେଲା ଭଗବାନ ସେମାନେ, ତେଣୁ ସାବଧାନରେ ଯିବୁ। ମୋ ବାପା।
ନା, ଧୀରେ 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 ଧୀରେ।
ସାବଧାନ।
ଧୀରେ ଧୀରେ।
କଣ କରିଦେଲା ସେ ଛୁଆଟା? ଆଜି ଆସିଲା ନୂଆ ସାଇକେଲ ନେଇ। ଦୀନବନ୍ଧୁ ବାବୁ, ଦୀନବନ୍ଧୁ ବାବୁ। ହ୍ୟାଲୋ ଆଜ୍ଞା, ବ୍ରଜର ବାପା କହୁଥିଲେ? ହଁ ଦୀନବନ୍ଧୁ ବାବୁ, ଏ ଆପଣଙ୍କ ପୁଅ ଆସିଲା ବେଳେ ସ୍କୁଲକୁ ଭାରି ଜୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଜଲ୍ଦି ଜଲ୍ଦି ଆପଣ ଆସନ୍ତୁ, ରୂପସା ହସ୍ପିଟାଲକୁ ଜଲ୍ଦି ଆସନ୍ତୁ ଟିକେ।
ଆଚ୍ଛା ସାର୍, ନମସ୍କାର ସାର୍।
ନମସ୍କାର।
ଆପଣ ସ୍କୁଲରେ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କଣ ହେଲା, କଣ ହେଲା, କଣ ହେଲା? ମୋ ଧନର କଣ ହେଲା ରେ?
ଆକ୍ସିଡେଣ୍ଟ ହେଇଯାଇଛି, ଡାକ୍ତର ବାବୁ ତ କହୁଛନ୍ତି ଠିକ ଅଛି, କିନ୍ତୁ ଗୋଡ଼ଟା କିନ୍ତୁ ବହୁତ ମାଡ଼ ହେଇଯାଇଛି।
ହେ ଭଗବାନ, ମୋରି ପୁଅ ଭାଗ୍ୟରେ ଏମିତି ହବାର ଥିଲା ନା, ମୁଁ କଣ କରିବି?
ହଉ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଯିବା, ଯିବା, ଯିବା,
ନା, ଚାଲ, ମୁଁ ଯିବି ନାହିଁ ବାବା, ନା, ମୁଁ ରହିପାରିବିନି ନା।
ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ହେ ଭଗବାନ, ମୋ ପୁଅ ପାଇଁ ଏମିତି ରଖିଥିଲ ନା ଦଶା, ମୁଁ କଣ କରିବି?
ମୁଁ କହୁଛି, ମୁଁ କହୁଛି, ତୋତେ ଗଲାବେଳେ କହିଛି ଧୀରେ ଧୀରେ ଯିବୁ।
ବାପା, ବାପା, ସେ ନାଇକଟା କିଛି କହିଥିଲା କଣ? କହିଲା ନୀଳିଆ ସାଇକେଲ ଆଣି ମୋର ଆସିଛି, ନାଲ ସାଇକେଲ ଆଣିଥିଲା।
ଆରେ, ନୀଳ ନାଲ ସହିତ ତୋର ସମ୍ପର୍କ କିଛି ନାହିଁ ତୋର।
ଯୋଉ ଛୁଆ ହସି ଖେଳି ଚାରିଆଡେ ବୁଲୁଥିଲା, ମୋ ପୁଅ ଆଜି କଣ ହେଇଛି? ହେ ଭଗବାନ, ତମେ କଣ କଲ? ମୋ ପୁଅକୁ ଆଜି ବସେଇ ଦେଲ।
ବଢିଆ ହେଇଛି, ମୋର ଆଉ ସ୍କୁଲ ଯିବା ଦରକାର ନାହିଁ।
ଠାକୁରେ, ମୁଁ କଣ କରିବି? ଯଦି ଦୁଃଖ ଦେଲ ମତେ ପୁରସ୍କାର ଦିଅ କାନ୍ଦିବାକୁ ଯଦି ଦୁଃଖ ଦେଲ ମତେ ଉପହାର ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ ମଣିଷଟେ କଲ ଚଳିବାକୁ, ଗରିବ ସହରେ ଘର ତୋଳି ଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ। କିଛି ଋଣ ଦିଅ ଭୋକ ଉପାସର, ପୁରୀ ସରକାର ହେ, ପୁରୀ ସରକାର।
ଆଉ ବ୍ୟସ୍ତ ହେନି, ବ୍ୟସ୍ତ ହେନି। ମୁଁ ତମ ପ୍ରଧାନ ଶିକ୍ଷକଙ୍କୁ ଡାକିବି ବର୍ତ୍ତମାନ। କେମିତି ତମେ ଭଲ ଭାବରେ ପଢ଼ିପାରିବ ସେ ବ୍ୟବସ୍ଥା ସାର୍ଙ୍କ ସହିତ ଆମେ ଯୋଗାଯୋଗ କରି କେମିତି ତାଙ୍କର କ'ଣ ସବୁ ରହିଛି, ସ୍କିମ୍ ସବୁ ରହିଛି, ଆମ ଭିନ୍ନକ୍ଷମ ପାଇଁ କେମିତି ସବୁ ସ୍କିମ୍ ରହିଛି, ସାର୍ଙ୍କ ବୁଝିକି ତା ବ୍ୟବସ୍ଥା କରାଯିବ।
ଯାଇ ବାପା, ମୁଁ ଆଉ ଜମା ଯିବିନି।
ହଁ, ମୁଁ ଫୋନ୍ ମାରି।
ଆଜ୍ଞା ଦୀନବନ୍ଧୁ ବାବୁ, ଆଉ ପୁଅ ଦେହ ଏବେ କେମିତି ଅଛି?
ଆଜ୍ଞା। କ'ଣ କହିବେ ଆଜ୍ଞା, ପୁଅର ତ ଯେ ହେଲା ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ ଗୋଟେ ତାର ଗୋଡ଼ ଗୋଟେ ବର୍ତ୍ତମାନ ଗୋଟେ ବାଁ ଗୋଡ଼ ପୁରା ନଷ୍ଟ ହେଇଯାଇଛି। ଆଉ କ'ଣ କେମିତି ତାର ସରକାରଙ୍କ ତରଫରୁ କ'ଣ ଅଛି ଯେ ଭିନ୍ନକ୍ଷମ ପାଇଁ କ'ଣ ଯୋଜନା ସବୁ ରହିଛି, ଯାହାଦ୍ୱାରା କି ପିଲାଟା ଯଦି ପାଠ ପଢ଼ି ପାରନ୍ତା ଭଲ ହୁଅନ୍ତା।
ତୁ ବ୍ୟସ୍ତ ହନି ବାବା, ବ୍ୟସ୍ତ ହନି, ଭଲ ହେଇଯିବ ହେଲା। ତୁ ବି ଯିବୁ ଆଗ ଭଳି, ତୁ ପୁଣି ସ୍କୁଲକୁ ଯିବୁ।
ଆଜ୍ଞା, ନିଶ୍ଚିତ। ଆପଣ ଘରେ ଅଛନ୍ତି ଏବେ?
ଆଜ୍ଞା, ଅଛି।
ହଉ, ମୁଁ ଯାଉଛି, ଆପଣଙ୍କ ଘରକୁ ଯାଉଛି, ମୁଁ ସବୁ ବୁଝେଇଦେବି। ଆଉ ପିଲା ଆପଣଙ୍କର ନିଶ୍ଚିତ ଭାବରେ ପାଠ ପଢ଼ିବ, ସେ ବିଷୟରେ ଚିନ୍ତା କରନ୍ତୁନି।
ହଉ ଆଜ୍ଞା, ଦୟା କରନ୍ତୁ ଆଉ।
ବସ୍, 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 ତୁ ବସ୍ତା ବସ୍ତା। କିରେ, କେମିତି ଅଛୁ? ଗୋଡ଼ ଟିକେ ବଥା କରୁଛୁ ନା? ହଉ, ତୁ ବ୍ୟସ୍ତ ହବୁନି, ଆମେ ସବୁ ତୋ ସହିତ ଅଛୁ। ତୁ ଚିନ୍ତା ନା, କାହିଁକି ଯିବୁନି?
କହୁଛୁ ତାକୁ ଭଲ ଲାଗୁନି, ସାଙ୍ଗସାଥି ସାଙ୍ଗରେ ମିଶି ପାରିବନି, ସେ କଣ କରିବ?
କାହିଁକି ଯିବୁନି? ନା, ଗୋଡ଼ଟା ଖାଲି ତୋର ନଷ୍ଟ ହେଇଛି, କିଛି ବ୍ୟସ୍ତ ହବାନି। ତୁ ପାଠ ପଢିବୁ, ପାଠ ପଢିବୁ, ବଡ଼ ମଣିଷ ହବୁ।
ସେ ଚଗଲା ହେଲେ ବି ଭଲ ପଢୁଥିଲା ସବୁବେଳେ।
ତୁ ଭଲ ପଢୁଥିଲୁ, ଆମେ ତୁ ନିହାତି ସେ ପଢିବ। ସିଏ ତା ପାଠ ପାଇଁ ଆପଣ ଚିନ୍ତା କରନ୍ତୁନି, ଆମେ ସବୁ ତା ସହିତ ଅଛୁ।
ହଉ ସାର୍, ସେଇଟା ବୁଝାନ୍ତୁ, ତାକୁ ବୁଝାନ୍ତୁ ଟିକେ ଆଉ।
ସରକାର ବି ତୋ ପାଇଁ ବିଭିନ୍ନ ବ୍ୟବସ୍ଥା କରିଛନ୍ତି ତୋ ଭଳିଆ ପିଲାଙ୍କ ପାଇଁ, ଜାଣିଛୁ? ସାର୍, ଦୀନବନ୍ଧୁ ବାବୁ, ପୁଅକୁ ନିଶ୍ଚିତ ଭାବରେ ପଠେଇବେ।
ଆଜ୍ଞା।
ଦରକାର ହେଲେ ତା ପାଇଁ ଏସ୍କର୍ଟର ମଧ୍ୟ ବ୍ୟବସ୍ଥା ଅଛି। ସେ ଯେମିତି ଆସିପାରିବ, ଯେମିତି ପାଠ ପଢ଼ିବ, ତା ପାଇଁ ସବୁ ସୁବିଧା ଉପଲବ୍ଧ ଅଛି। ବିଭିନ୍ନ ପ୍ରକାର ଡାକ୍ତରୀ ପରୀକ୍ଷା ମଧ୍ୟ କରାଯାଇପାରିବ ତାର। ଦରକାର ପଡ଼ିଲେ ସରକାରଙ୍କ ତରଫରୁ ତା ପାଇଁ ପ୍ରୋସ୍ଥେଟିକ୍ ଲେଗ୍ ବା କୃତ୍ରିମ ଗୋଡ଼ ମଧ୍ୟ ଲଗାଯିବ। ବିଭିନ୍ନ ପ୍ରକାରର କ୍ୟାମ୍ପରେ ବ୍ୟବସ୍ଥା କରାଯାଉଛି। ସେ ନିଶ୍ଚିତ ଆସୁ, ପାଠ ପଢ଼ୁ, ତାକୁ ଆମ ବିଦ୍ୟାଳୟ ତରଫରୁ ପୁରା ସହଯୋଗ କରାଯିବ।
ଆଚ୍ଛା, ସରକାରଙ୍କ ଦ୍ୱାରା ଏତେ ପ୍ରୋତ୍ସାହନ ରହିଛି।
ହଁ, ସେ ସ୍କଲାରସିପ୍ ବି ପାଇବ। ତାର ଯେତିକି ସୁବିଧା ଯାହା କରାଯାଇପାରିବ ଆମ ଦ୍ୱାରା ଆଉ ସରକାରଙ୍କ ଦ୍ୱାରା ସବୁ ଆମେ ନିଶ୍ଚିତ ଭାବରେ କରିବୁ। ଆପଣ ତା ପାଠ ଜମା ବନ୍ଦ କରିବେନି, ବୁଝିଲୁ? ତୁ ନିଶ୍ଚିତ ଆସିବୁ, ହେଲା? ମୁଁ ପଠେଇଦେବି, ନହେଲେ ଦୀନବନ୍ଧୁ ବାବୁ ଆପଣ ଟିକେ ନିଜେ ଆଣିକି ଛାଡ଼ିଦେବେ।
ଆଜ୍ଞା, ମୁଁ ନେଇଯିବି।
ଅସୁବିଧା ହେଲେ କହିବେ, ଆମେ ବି ନେଇଯିବୁ, କିଛି ଅସୁବିଧା ନାହିଁ, ହେଲା? ଆସିବୁ। ଆସିଛି, ଆସିଛି,
ଆଜ୍ଞା।
ଆଜ୍ଞା।
ହେଲା। ତାପରେ ଏଇ ବିଷୟରେ ଆମକୁ ଟ୍ରେନିଂ ଦିଆହେଇଛି ଆଉ କିଛି ଦିନ ପୂର୍ବରୁ ଯେ କେମିତି ଅନ୍ତର୍ନିବେଶୀ ଶିକ୍ଷାରେ ଆମେ ସବୁ ପିଲାଙ୍କୁ ସମାନ ଅଧିକାର ଦେବୁ, ସମସ୍ତେ କେମିତି ପଢ଼ିପାରିବେ। ତେଣୁ ତୁ ନିଶ୍ଚିତ ଆସିବୁ ବାବା, ମନ ଦୁଃଖ କରିବୁନି, ଆସିବୁ, ହେଲା?
ହେଲା, ହେଲା ନା ବାପା, ବୁଝିଲୁ ନା?
ଯାଅ।
ଏଥର ବାହାରିବ।
ଆଉ ଦୁଷ୍ଟମି ହବୁନି ତ?
ଏ ଦୀପକୁ ଟିକେ ଡାକିଦିଅ, ଡାକିଦିଅ, ସିଏ ଟିକେ ନେଇକି ଚାଲିଯିବ।
ଡାକିଦେବା, ଡାକିଦେବା।
ବାପା, ଟିକେ ଡାକି ଦିଅ ଦୀପୁ।
ହଁ, ଡାକୁଛି, ଡାକୁଛି, ଡାକୁଛି। ଆରେ ଦୀପୁ!
ଆରେ ବାପା, ତାକୁ ଟିକେ ନେଇଯା ସ୍କୁଲକୁ।
ଆରେ ନେଇଯା ରେ, ଆମ ଛୁଆଟାକୁ ନେଇଯା ଟିକେ ସ୍କୁଲକୁ ନେଇଯା, ଛାଡ଼।
ଚାଲିଲି।
ନା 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 ନା, ଆଉ ହବନି, ଆଉ ହବନି, ତାକୁ ଛାଡି ହବନି। ନା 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 ନା, ଆଉ ଆଉ ସେ ଭୁଲ ମୁଁ କରିବିନି।
ଆରେ ସାଙ୍ଗ ଆସୁ, ସାଙ୍ଗ ଆସୁ ଭାଇ।
ହେଇ ଦୀପୁ, ମୁଁ ଜାଣିଛି ବା ତୋର ଜମା ହଁ, ଯିବା ସାଙ୍ଗରେ ଯିବନି ନା?
ଦୀପୁ ଆସିଲାଣି, ନେଇଯା।
ଏତେ ବ୍ୟସ୍ତ ବା ମୁଁ ଅଛି, कुछ नहीं होगा। ସରିଯିବ ଖେଳ, ତୁ ଆଇଲା ବେଳକୁ ବେଲ ବଜେଇ ଦେବେ ସାର୍। ଆଉ ଶୀଘ୍ର ଶୀଘ୍ର, ତୁ ଗୋଟେ ଖେଳୁଛୁ, ତୁ ଗୋଟେ ଦଉଛୁ ମତେ ଆଉ ହଁ।
ପଡ଼ିଗଲା।
ଏଇଭଳି ଆଗରୁ ଯେତେ ଖେଳୁଥିଲା ନା, ଏତେ ପୂଜା କେମ୍ପା ହେଇକି ଆହୁରି ତା ରଙ୍ଗ ଛାଡ଼ିନି। ଆମେ ଖେଳୁଛୁ, ସେ ଦେଖତେ ଚାଲିଛି।
ଆଗରୁ ଭାରି ଭଲ ପିଟୁଥିଲା।
ଆହୁରି ଭଲ ଅଛି ନା?
ଆଜି କିସ ହେଇଛି ତ?
ଏ ସୁଦର୍ଶନ, ଟିକେ ଦବା, ଏ ଦବା।
ରୁହ ରୁହ।
ଆହୁରି ବାଜୁଛି ଆମକୁ।
ହଁ, ତା ମନ ଛାଡ଼ିନି ପରା।
ଏମିତି କଣ ପାଇଁ ଖେଳୁଛ?
ଆମେ କାଇଁ ଖେଳିବା? ସିଏ ଆମେ ଖେଳୁଥିଲେ, ସିଏ ଚାଲିଗଲା।
ସିଏ ଆଜି ଚଳନ ବାଧିତ ପିଲା ବୋଲି ତାକୁ ଏମିତି ଭଲ ଥିଲା ବୋଲେ କଣ କରୁଥିଲା କି?
ନା, ସିଏ ଯେତେ ଭଲ ଥିଲା। ସିଏ ଭଲ ଥିଲା ବୋଲି ଆମକୁ ହଇରାଣ କରୁଥିଲା। ଆମେ ଯେତେ
ସିଏ ତମ ସାଙ୍ଗ ନା? ସେ ତମ ସାଙ୍ଗ ନା?
ସାଙ୍ଗ, ଆଗରୁ ଯେତେ ଥୁଣ୍ଟିଆ ହଉଛି ଆମକୁ ପିଟୁଥିଲା ସେତେବେଳେ।
ସେତେବେଳେ ପିଟୁଥିଲା, ସେତେବେଳେ ସାଙ୍ଗ ସାଙ୍ଗ ଖେଳ ଖେଳରେ ପିଟୁଥିଲା। ଏବେ କଣ ସେ ପିଟୁଛି ନା? ତମ ଭାଇ ହେଇଥିଲେ ତମେ ତାକୁ ପିଟିଥାନ୍ତ? ସେ ପରା ଆଜି ଚଳନ ବାଧିତ ପିଲା। ତାକୁ ଧୀରେ କି ନେଇକିନା ବସେଇବ, ତମ ଖେଳ ଦେଖେଇବ। ଯଦି ତମେ ଚାହିଁବ ତାହେଲେ ତାକୁ ଟିକେ ଟିକେ ଖେଳେଇବ, ତମ ସହିତ ସାମିଲ କରିବ। ଏଇଭଳି ଆଉ କେବେ କରିବ?
ନା।
ନା ନା।
ନା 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 ନା।
ଭୁଲ ହେଇଯିବ।
ଭୁଲ ହେଇଯିବ।
ଆମେ ଯେତେବେଳେ ସବୁ ସାଙ୍ଗ ହେଲା, ତୁ ଖେଳି ନ ପାରିଲେ ବସିକି ଆମ ପାଖରେ ଦେଖିବୁ।
ମିଳିମିଶି ଖେଳିବ।
ହଁ, ଆମେ ଖେଳିବୁ।
ଆମେ ଦି ସାଙ୍ଗ ତାକୁ ନେଇ ଆମ ବସେଇ
ଆଉ ହଉ, ତାକୁ
ଠିକ ଅଛି, ଆମେ କ୍ଲାସକୁ ନେଇବୁ।
ବ
ଓ ବ୍ରଜକୁ ଆସ ଆସ, ପୁରା ଶୁଣ ପୁରା।
ହଁ, ଯାଉଛି। କଣ ଏତେ ରଡ଼ି ଛାଡୁଛ?
ଆଜିକା ପେପର ଦେଖିଲେ?
କଣ?
ପେପରରେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ଆମ ବ୍ରଜ ଏ ବର୍ଷ ଯୋଉ ମେଟ୍ରିକ ପରୀକ୍ଷା ଦେଇଥିଲା, ଆମର ହେଇଥିଲା ଯେ ଫେବୃଆରୀ ମାସରେ, ସେଥିରେ ଓଡ଼ିଶାରେ ଟପର ହେଇଛି।
ଏ ବାବା ରେ, କି ଖୁସି!
ଆମେ ଯୋଉ ଭାବୁଥିଲୁ ଯେ ଆମ ପିଲାଟାରେ ମାନେ ତା ଗୋଡ଼ ନଷ୍ଟ ହେଇଯାଇଛି, ସେ ଦିବ୍ୟାଙ୍ଗ ହେଇଗଲା, ଯେ ସେ କିଛି କରିପାରିବ ନାହିଁ, କିନ୍ତୁ ଆଜି ଯେଉଁ ନ୍ୟୁଜ୍ ବାହାରିଛି ଏବଂ ଆମ ପିଲା ଯେଉଁ ଶୀର୍ଷ ସ୍ଥାନରେ ପହଞ୍ଚିଛି।
ହେ ପ୍ରଭୁ, କୋଟି କୋଟି ଧନ୍ୟବାଦ ପ୍ରଭୁ। ଯାହା ହଉ, ଭଗବାନ ଆମ ଡାକ ଶୁଣିଲେ।
ତେଣୁ ଆଉ କାହାରି ମନରେ ସେ ଭ୍ରାନ୍ତ ଧାରଣା ରହିବ ନାହିଁ ବା ରହିବା ଉଚିତ ନୁହଁ ଯେ ଜଣେ ଦିବ୍ୟାଙ୍ଗ ପିଲା ତା ଜୀବନରେ କେବେ ସକ୍ସେସଫୁଲ ହେଇପାରିବନି।
ଦେଖିଲ, ଆମ ପିଲାକୁ ଯୋଉମାନେ ଚିଡଉଥିଲେ, କେତେ ନେଇ ତାକୁ ଟାଇଟା ପରା କରୁଥିଲେ, ସେଇ ପିଲା ଆଜି ଆମ ସମସ୍ତଙ୍କର ନାଁ ରଖିଲା। ବାহ ବାହ, ମୁଁ ବହୁତ ଖୁସିରେ ହେବି ମୁଁ ପାଗଳ, ମୁଁ କଥା ଶୁଣିବିନି କାହାର। ଆଜି ଖୁସିରେ ହେବି ମୁଁ ପାଗଳ, ମୁଁ କଥା ଶୁଣିବିନି କାହାର। ବାহ, ଯାହା ହଉ, ଆଜି ମୋ ଜୀବନ ସାର୍ଥକ ହେଇଗଲା। ସାର୍ ପରା କହିବେ ଆସିକି ଆଉ ଥରେ।
ସାର୍ କହିବେ।
ସାର୍ ଟିକେ ଆସିବେ।
ସାର୍ ମେସେଜ ଦେବେ।
ସାର୍ ଟିକେ ଆସିବେ।
ବୋଉ, ବାପା କାଇଁ ବାପା? ଏ ଶୁଣୁଛ ନା?
ଏ ମୋ ଧନଟି, ବାଃ,
ବୋଉ, ପଇସା ଦେବୁ, ପଇସା ମୋ ସାଙ୍ଗକୁ ମିଠା କହିମି ସମସ୍ତେ ଦେବେ।
ମୋ ପୁଅ।
ଏ ଶୁଣି, ଏ ସାର୍ ଆସିବେ।
ହଁ।
ସାର୍ ଆସିବେ।
ହଁ, ଆସନ୍ତୁ ଆସନ୍ତୁ ସାର୍।
ସାର୍, ସେ ଯଦୁଆ କହିଲା, ଯଦୁଆ କହିଲା, ସାର୍ ଦେବ।
ସେଇ ସାରଙ୍କ ପାଇଁ ମୁଁ ଆଜି ପାଇଛି। ସାର୍ ନମସ୍କାର, ସାର୍ ନମସ୍କାର ସାର୍।
ବସନ୍ତୁ ସାର୍।
ଆଉ ହିରୋ, କେମିତି ଅଛୁ?
ବାह।
ସେଦିନର କଥା ମନେ ପଡୁଛି ତୋର? କଣ କହିଥିଲୁ? ପାଠ ପଢା ଛାଡ଼ିବୁ ବୋଲି ଭାବିଥିଲୁ। ଦେଖିଲୁ, ପାଠ ପଢିଲୁ ବୋଲି ଆଜି କେତେ ବଡ଼ ନାଁ ହେଲା ତୋର। ତୋ ବାପା ମା କେତେ ଖୁସି ଅଛନ୍ତି ଦେଖୁଛୁ ତ? ଆରେ, ଗୋଡ଼ ନଥିଲେ କଣ ହେଲା? ନିଶ୍ଚିତ ଭାବେ।
ମିଠା ଦବା ନା, ତୁ କାଇଁ ବ୍ୟସ୍ତ ହଉଛୁ? ମିଠା ଦବା ଦବା। ମିଠା ଖାଇକି ଖାଇବା।
ବୁଝିପାରିଲୁ ତ? କେବେ ନିଜକୁ ଦୁର୍ବଳ ବୋଲି ଭାବିବୁନି। ସମସ୍ତେ ଯେମିତି ସକ୍ଷମ, ତୁ ବି ସେମିତି ସକ୍ଷମ। ତୁ ଆହୁରି ଅଧିକ ସକ୍ଷମ।
ତୁ ପରା ଟପର ହେଲୁ, ହେଲା? ଜମା ଜମା ନିଜକୁ କମ୍ ବୋଲି ଭାବିବୁନି।
ନା, ମୁଁ ଯିବିନି ଏଇଠି।
ହଉ ହଉ, ସାର୍ଙ୍କ ପାଇଁ ଟିକେ।
ଆଉ ଆପଣଙ୍କ ପାଇଁ ଆଉ ଗୋଟେ ଖୁସି ଖବର ମଧ୍ୟ ଅଛି। ଗୋଟେ ଖୁସି ଖବର ଅଛି ଯେ ବ୍ରଜ ପାଇଁ ଆମ ସ୍କୁଲ ହଁ
ଆମ ସ୍କୁଲ ତରଫରୁ ଗୋଟେ ମାନେ
କୃତ୍ରିମ ଗୋଡ଼ର ଗୋଟେ ବ୍ୟବସ୍ଥା କରାଯାଇଛି, ହେଲା।
ବାଃ, ଦେଖିଲେ ନା?
ସେଟା ଦେଲେ ତମେ ସିଧା ଚାଲିପାରିବ, ଆଉ ଏମିତି ବଙ୍କିବା ପାଇଁ ଆଉ ଏ ଆଶା ବାଡ଼ିର ଆବଶ୍ୟକ କିଛି ପଡ଼ିବନି। ତେଣୁ ସେଟା ସିଧା ଚାଲିବ।
ହେଲା ବ୍ରଜ, ଖୁସି ତ? ଦେଖିଲୁ, କେବଳ ଗୋଡ଼ ନଥିଲେ କେହି ଅକ୍ଷମ ହେଇଯାଏ ନା। ଆମ ତ ଜଗତର ନାଥ ଜଗନ୍ନାଥ, ତାଙ୍କର ବି ଗୋଡ଼ ନାହିଁ, ହାତ ନାହିଁ, କିନ୍ତୁ ସିଏ ପୁଣି ସମସ୍ତଙ୍କର ପ୍ରଭୁ, ସେ ପୁରା ଜଗତର ପ୍ରଭୁ। ତେଣୁ କେବଳ ଗୋଡ଼ ନଥିଲେ କି ହାତ ନଥିଲେ କି ଆଖି ନଥିଲେ ତାକୁ କ'ଣ ଆମେ ଅକ୍ଷମ କରି ଛାଡ଼ିଦେବୁ? ତାକୁ ସମାଜରୁ ବାହାର କରିଦେବୁ? ଏମିତି କ'ଣ ହୁଏ? ଏ ପୁରା ଭାରତ, ଏ ଭାରତର ମହାନ ମହାନ କେତେ କେତେ ଭୀମ ଭୋଇଙ୍କ ଠାରୁ ଆରମ୍ଭ କରି କେତେ ମହିୟସୀ ଲୋକମାନେ ଜନ୍ମ ହେଇଛନ୍ତି, ଯେଉଁମାନେ ଅକ୍ଷମତା ଥିଲେ ବି ସଫଳ ହେଇପାରିଛନ୍ତି। ତେଣୁ କେବେ ବି ଆମେ କାହାରିକୁ ଦୁର୍ବଳ ବୋଲି ଭାବିବା ନାହିଁ। ସମସ୍ତଙ୍କୁ ଆମେ ସମାନ ସୁଯୋଗ ଦେବା, ଇକ୍ୱିଟି ଦେବା। ଇକ୍ୱିଟି ଏଥର ଆମକୁ ଇକ୍ୱିଟି ଦେବାକୁ ପଡ଼ିବ ଆଉ ସମସ୍ତଙ୍କୁ ମୁଖ୍ୟ ଧାରାରେ, ସମାଜର ମୁଖ୍ୟ ସ୍ରୋତରେ ଆମକୁ ଯୋଡ଼ିବାକୁ ପଡ଼ିବ। ସେଥିପାଇଁ ସରକାରଙ୍କୁ ଆମେ ଅନେକ ଅନେକ ଧନ୍ୟବାଦ ଦେବା। ଟ୍ରେନିଂ ମାଧ୍ୟମରେ ସବୁ ଶିକ୍ଷକମାନଙ୍କୁ ଏଥିପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଦେଇଛନ୍ତି, ଯେମିତି ସେମାନେ ପିଲାଙ୍କୁ ମୁଖ୍ୟ ଧାରାରେ ସାମିଲ କରିପାରିବେ। ଧନ୍ୟବାଦ।